ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଛତିଶଗଡ଼ରେ ଲାଲବାହିନୀ ଛାରଖାର, ଓଡ଼ିଶାରେ ଏନକାଉଣ୍ଟର। ଛତିଶଗଡ଼ର ଗରିଆବନ୍ଦରେ ମାଓ ଏନକାଉଣ୍ଟର ଓଡ଼ିଶା ପାଇଁ ମଧ୍ୟ ଆଣିଛି ବଡ଼ ଆଶ୍ୱସ୍ତି। କାରଣ ନିପାତ ହୋଇଛନ୍ତି 10 ଜଣ ନକ୍ସଲଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ଓଡ଼ିଶା ପୋଲିସ ଟାର୍ଗେଟରେ ଥିବା ଦୁଇ ଜଣ କୁଖ୍ୟାତ ମାଓ ନେତା ତଥା ବାଲକ୍ରିଷ୍ଣ ଏବଂ ପ୍ରମୋଦ। ଛତିଶଗଡ଼ ଜଙ୍ଗଲରେ ଲୁଚି ସୀମାରେ ସକ୍ରିୟ ରହିବା ସହିତ ସେମାନେ ଓଡ଼ିଶାରେ ଲାଲଗଡ଼ ମଜବୁତ କରିବାକୁ କସରତ ଚଲାଇଥିଲେ। ଏହି ଦୁଇ ମୁଣ୍ଡ ଗଡ଼ିବା ପରେ ଓଡ଼ିଶା କମିଟି ଦୁର୍ବଳ ହେବା ସୁନିଶ୍ଚିତ ବୋଲି ମଧ୍ୟ ଜଣାପଡ଼ୁଛି। ଭାରତ ଏବଂ ପାକିସ୍ତାନ ମ୍ୟାଚକୁ ନେଇ ବୟାନବାଜି ଜାରି। ଖେଳାଯାଇଥିବା ଏସିଆ କପ୍ରେ ସବୁଠାରୁ ହାଇ ଭୋଲ୍ଟେଜ ଭାରତ ପାକିସ୍ତାନ ମ୍ୟାଚ୍ ରହିଥିଲା। ମ୍ୟାଚକୁ ନେଇକି ଆଗରୁ କେତେ ତର୍କ ବିତର୍କ ଲାଗି ରହିଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ଆଗରୁ ପୂର୍ବତନ ଭାରତୀୟ ବୋଲର ହରଭଜନ ସିଂଙ୍କ ବୟାନକୁ ଚର୍ଚ୍ଚାରେ ରହିଛି। ସେ ଅପରେସନ ସିନ୍ଦୁରକୁ ଉଲ୍ଲେଖ କରି କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ସମ୍ପର୍କ ଉନ୍ନତ ନ ହେବା ପର୍ଯ୍ୟନ୍ତ କ୍ରିକେଟ ସମ୍ପର୍କ ବିରୁଦ୍ଧରେ ଆହ୍ୱାନ ଜଣାଇଛନ୍ତି। ଏହାର ବାୟୋ ଆଲୋଚନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ପ୍ରୟାସ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଭାରତ ଏବଂ ଚୀନ ଉପରେ ଟାରିଫ ବୃଦ୍ଧି କରିବାକୁ ଆମେରିକାର ନୂତନ ଯୋଜନା। ଟାରିଫକୁ ନେଇ ଗୋଟିଏ ପଟେ ଆମେରିକା, ଅନ୍ୟପଟେ ଭାରତ ଏବଂ ବିରୋଧ କରୁଥିବା ଅନ୍ୟ ଦେଶମାନେ ରହୁଛନ୍ତି। ଏହାରି ମଧ୍ୟରେ ଭାରତ ଏବଂ ଚୀନ ଉପରେ ଅଧିକ ଟାରିଫ ଲାଗୁ କରିବା ପାଇଁ ୟୁରୋପୀୟ ସଂଘ ପରି ଜି7 ଦେଶକୁ ଉସକାଉଛି ଆମେରିକା। ନୂତନ ଦିଲ୍ଲୀ ଏବଂ ବେଜିଂ ଉପରେ 50% ପରେ ଆହୁରି ଅଧିକ ରପ୍ତାନୀ ଶୁଳ୍କ ଲଗାଇବାକୁ ଚାପ ପକାଉଥିବା ନେଇ ମଧ୍ୟ ସୂଚନା ମିଳୁଛି। ଆଜି Canada, France, Japan, Italy, Britain ଏବଂ ଜର୍ମାନୀ ସହିତ ଆମେରିକା କରୁଛି ମଧ୍ୟ ଭର୍ଚୁଆଲ ବୈଠକ। ଉଡ଼ାଣ ଭରିଲା ବିମାନ, ରନୱେରେ ରହିଗଲା ଚକ। ଏକ ସ୍ପାଇସ୍ ଜେଟ୍ ବିମାନ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଛି। ବିମାନଟି କାଣ୍ଡାଲାରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିବା ପରେ ପରେ ଏହାର ଟାୟାର ଖସି ପଡ଼ିଥିଲା। ସଙ୍ଗେ ସଙ୍ଗେ ପାଇଲଟ ଜରୁରୀ ଘୋଷଣା କରିଥିଲେ। ତେବେ ବିମାନକୁ ସୁରକ୍ଷିତ ଭାବରେ ପାଇଲଟ ମୁମ୍ବାଇରେ ଅବତରଣ କରାଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। କାଣ୍ଡାଲା ବିମାନ ବନ୍ଦର ସ୍ପାଇସ୍ ଜେଟ୍ ବିମାନର ଉଡ଼ାଣ ଆରମ୍ଭ ସମୟରେ ରନୱେରେ କିଛି କଳା ରଙ୍ଗର ବସ୍ତୁ ତଳକୁ ଖସି ପଡ଼ିଥିବା ନେଇ କର୍ତ୍ତୃପକ୍ଷ ମଧ୍ୟ ଦେଖିବାକୁ ପାଇଥିଲେ। ଯାଞ୍ଚ ପରେ ଏହା ଏକ ବିମାନର ଟାୟାର ବୋଲି ମଧ୍ୟ ଜଣାପଡ଼ିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତ, ରାଜ୍ୟକୁ 8400 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଗସ୍ତରେ ଯାଇଥିଲେ। ମଣିପୁରରେ ଜାତିଆଣ ହିଂସାର 2 ବର୍ଷ ପରେ ମୋଦି ମଧ୍ୟ ଯାଇଛନ୍ତି। 2023ରେ ମଣିପୁରରେ ମିତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଯାଇଥିଲା। ଏଥିରେ 260ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ହିଂସା ରୋକିବା ପାଇଁ ମୋଦି ମଣିପୁର ଯାଇନଥିବାରୁ ବିରୋଧୀମାନେ ମଧ୍ୟ ସମାଲୋଚନା କରିଥିଲେ। ଚିନ୍ତା ବଢ଼ାଇଲା ଲା ନିନା, ସକ୍ରିୟ ହେଲେ ନେଇପାରେ ବାତ୍ୟାର ରୂପ। ଅକ୍ଟୋବର ନାଁ ଶୁଣିଲେ ଆତଙ୍କିତ ହୁଅନ୍ତି ଓଡ଼ିଶାବାସୀ, ଛାତିରେ ପଶିଯାଏ ଛନକା। 1999 ମହାବାତ୍ୟା ଠାରୁ ଆରମ୍ଭ କରିକି ପୂର୍ବରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ଓଡ଼ିଶାକୁ ପ୍ରଭାବିତ କରିଥିବାରୁ ନିଜର ନଜର ରହୁଛି। ଆଉ ଏହାରି ଭିତରେ ପୁଣି ଅକ୍ଟୋବର ମାସ ପାଇଁ ଲା ନିନା ବିପଦ ବୋଲି ଆକଳନ କରାଯାଉଛି। ବିଶ୍ୱ ପାଣିପାଗ ସଂସ୍ଥାର ପୂର୍ବାନୁମାନ ମୁତାବକ ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଲା ନିନା ଯଦି ସଂଗଠିତ ହୁଏ, ତାହେଲେ ଏହା ବଙ୍ଗୋପସାଗର ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ସହାୟକ ହେବ। ମିଛ ଥିଲା ଦିଲ୍ଲୀ ଏବଂ ମୁମ୍ବାଇର ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବା ଧମକ। ଦିଲ୍ଲୀ ଏବଂ ମୁମ୍ବାଇ ହାଇକୋର୍ଟରୁ ବୋମା ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କ ହୋଇଯାଇଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଭୟ ସ୍ଥାନରେ ପରିସର ଖାଲି କରାଯାଇଥିଲା ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଏକ ସମ୍ପୂର୍ଣ୍ଣ ତଲାସୀ ଅଭିଯାନ ସେଠାରେ ଚଳାଇଥିଲେ। ତଥାପି ତଦନ୍ତ ସମୟରେ ଧମକଗୁଡ଼ିକ ମିଥ୍ୟା ବୋଲି ପ୍ରମାଣିତ ହୋଇଯାଇଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତଥା ବି.ଆର୍. ଗଭାଇ ସୁପ୍ରିମକୋର୍ଟର ସଚିବମାନଙ୍କୁ ଦିଲ୍ଲୀ ଏବଂ ମହାରାଷ୍ଟ୍ର ସରକାରଙ୍କଠାରୁ ଏ ବିଷୟରେ ଏକ ବିସ୍ତୃତ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି। 18ରେ ଶାହା, ବିହାର ପାଇଁ ବିଜେପିର ଜବରଦସ୍ତ ପ୍ଲାନ୍। ବିହାର ବିଧାନସଭାରେ ଏବେ ମଧ୍ୟ ବଳ କଷୁଛି ବିଜେପି। ଗତ ସପ୍ତାହରେ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ବିହାରର ନେତାମାନଙ୍କ ସହିତ ଏକ ଲମ୍ବା ବୈଠକ କରିଥିଲେ, ଯାହାପରେ ଏବେ ସେଠାରେ ବିଜେପି ଲଗାତାର ବଡ଼ ଆୟୋଜନ କରିବା ସହିତ ଭୋଟରମାନଙ୍କ ନିଜ ପକ୍ଷକୁ ନେବାକୁ ଚେଷ୍ଟା କରୁଛି ଆରମ୍ଭ କରିଥିବା ନେଇ ଜଣାପଡ଼ିଯାଇଛି। ମିଳିଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ବିଜେପି ସଭାପତି ବିହାରରେ ଗସ୍ତ କରିବା ସହିତ ସେଠାରେ ବଡ଼ ଧରଣର ସଭା କରିପାରନ୍ତି ବୋଲି ମଧ୍ୟ ଜଣାପଡ଼ିଛି।
1200 କିଲୋମିଟର ଦୂରତାରୁ ଟ୍ରମ୍ପ କଲେ ଖେଳ। ନେପାଳରେ ମାତ୍ର 2 ଦିନର ଆନ୍ଦୋଳନ ପ୍ରଧାନମନ୍ତ୍ରୀ କେପି ସିଂ ଓଲିଙ୍କୁ କ୍ଷମତାରୁ ବାହାର ଯିବାର ରାସ୍ତା ଦେଖାଇ ଦେଇଥିଲା। ଏହି ସପ୍ତାହରେ ନେପାଳରେ ଯାହା ଦେଖିବାକୁ ମିଳିଲା, ଏହାର ପ୍ରଭାବ କେବଳ ନେପାଳର ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସମଗ୍ର ଏସୀୟ ରାଜନୀତିକୁ ପ୍ରଭାବିତ କରିଛି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା ଆଉ ତାଙ୍କ ବିବାଦ ସହିତ ରହିଥିଲା। ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା ଏକ ବଡ଼ ଚାଲ ମଧ୍ୟ ସଫଳ କରାଇ ନେଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିବାଦୀୟ ବୟାନ। ଏକ ପାଲେଷ୍ଟାଇନ ରାଷ୍ଟ୍ର ଗଠନ ସମ୍ଭାବନାକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଅସ୍ୱୀକାର କରିଛନ୍ତି। ଅଧିକୃତ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲର ଏକ ଆବାସିକ ଅଞ୍ଚଳ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ନେତାନ୍ୟାହୁ ଚୁକ୍ତି ସ୍ୱାକ୍ଷର କରିବା ଅବସରରେ କହିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ସମ୍ଭାବ୍ୟ ରାଷ୍ଟ୍ର ଅଞ୍ଚଳକୁ ଦୁଇ ଭାଗ କରିବ। ପାଲେଷ୍ଟାଇନ ରାଷ୍ଟ୍ର କେବେ ମଧ୍ୟ ସମ୍ଭବ ନୁହେଁ। ଏହା ସ୍ଥାନ ଆମର। ଆମେ ଆମର ଐତିହ୍ୟ, ଭୂମି ଏବଂ ଆମର ସୁରକ୍ଷାକୁ ଗୁରୁତ୍ୱ ଦେବୁ। ଏହି ଆବାସିକ ପ୍ରକଳ୍ପ ଅନ୍ତର୍ଗତ ଜେରୁସାଲେମର ପୂର୍ବ ଅଞ୍ଚଳରେ ବହୁ ଘର ନିର୍ମାଣ କରାଯିବ। ନେପାଳ ସ୍ଥିତି ସୁଧାରିବାକୁ ନେଇ ସେନାର ପ୍ରୟାସ। ବିଦ୍ରୋହ ନିଆଁରେ ଜଳୁଥିବା ନେପାଳରେ ଧୀରେ ଧୀରେ ଫେରୁଛି ଶାନ୍ତି। ଅନେକ ସ୍ଥାନରେ କର୍ଫ୍ୟୁ କୋହଳ କରାଯାଇଛି। ଦେଶର ନିରାପତ୍ତା ଏବଂ ଶାନ୍ତି ପାଇଁ ନେପାଳ ସେନା ପକ୍ଷରୁ ଜାରି ରହିଛି ପ୍ରୟାସ। ନେପାଳରେ ଜେନଜି ଯୁବକମାନଙ୍କ ଆନ୍ଦୋଳନ ଫଳରେ କେପି ସିଂ ଓଲିଙ୍କ ସରକାର ଭାଙ୍ଗି ଯାଇଛି। ଆନ୍ଦୋଳନ ଥମିଥିବା ବେଳେ ଏବେ ଅନ୍ତରୀଣ ସରକାର ଗଠନ ପାଇଁ ନେତୃତ୍ୱ ମଧ୍ୟ ନେଇଯାଇଛନ୍ତି ଏବଂ ଏହାର ଆଲୋଚନା ଏବଂ ବୈଠକ ମଧ୍ୟ ଚାଲୁ ରହୁଛି। ନୀତିନଙ୍କ ବୟାନକୁ ନେଇ ଚର୍ଚ୍ଚା। ମୋତେ ଟାର୍ଗେଟ କରିବାକୁ ଖର୍ଚ୍ଚ ହେଉଛି ଟଙ୍କା। ମୋତେ ରାଜନୈତିକ ଭାବରେ ଟାର୍ଗେଟ କରାଯାଉଛି। ଟଙ୍କା ଦେଇ ମିଡିଆରେ ମୋ ବିରୁଦ୍ଧରେ ଅପପ୍ରଚାର କରାଯାଉଛି। କେନ୍ଦ୍ର ସରକାର ପରିବହନ ମନ୍ତ୍ରୀ ତଥା ନୀତିନ ଗଡ଼କରୀଙ୍କ ଏଭଳି ଅଭିଯୋଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସାଇଟି ଅଫ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର ବାର୍ଷିକ ସମ୍ମିଳନୀକୁ ସମ୍ବୋଧନ କରିବା ସମୟରେ ଇଥାନଲ ବ୍ଲେଣ୍ଡିଂକୁ ନେଇ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଭଳି ସୂଚନା ଦେଇଛନ୍ତି ନୀତିନ ଗଡ଼କରୀ। ଶପଥ ନେଲେ ନୂତନ ଉପରାଷ୍ଟ୍ରପତି ତଥା ସିପି ରାଧାକ୍ରିଷ୍ଣନ। ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ସିପି ରାଧାକ୍ରିଷ୍ଣନ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତାଙ୍କ କ୍ୟାବିନେଟର ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦର ସମ୍ମାନ ପାଠ କରାଇଥିଲେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ତଥା ଗାରିଆବନ୍ଦ ମେଣ୍ଡାଲ ଜଙ୍ଗଲରେ ରାତି ସାରା ଗୁଳି ବିନିମୟ। ରାତି ତମାମ ଗୁଳି ବିନିମୟ ଚାଲିଛି। ଗରିଆବନ୍ଦ ମେଣ୍ଟାଲ ଜଙ୍ଗଲରେ ପୁଣି ଏନକାଉଣ୍ଟର ଘଟିଛି। ମାଓବାଦୀମାନଙ୍କୁ ଘେରି ରଖିଛନ୍ତି ଯବାନ। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। କୋବ୍ରା ଏସଟିଏଫ୍ ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହୁଛି। ମେଣ୍ଟାଲ ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ତଥା ମୋଡମ ବାଲକ୍ରିଷ୍ଣଙ୍କ ମଧ୍ୟ ସେଠାରେ ମୃତ୍ୟୁ ଘଟିଛି। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଲା କାର୍କି। ଆତଙ୍କ, ଅସ୍ଥିରତା ଏବଂ ଉତ୍ତେଜନା ଭିତରେ ଦ୍ୱନ୍ଦ୍ୱ ହଟିଯାଇଥିଲା। ସାରା ରାତିରେ ବୈଠକ ପରେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀଙ୍କ ନାଁକୁ ନେଇ ହୋଇଯାଇଛି ସହମତି। ନେପାଳର ସେନା ମୁଖ୍ୟ ଏବଂ ରାଷ୍ଟ୍ରପତି ସୁଶୀଲା କାର୍କିଙ୍କ ନାଁକୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଅନୁମୋଦନ କରିଛନ୍ତି। ନେପାଳ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଲା ନିର୍ବାଚନ ପର୍ଯ୍ୟନ୍ତ ଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ସେ କାର୍ଯ୍ୟଭାର ତୁଲାଇ ପାରିବେ। ମସ୍କକୁ ପଛରେ ପକାଇ ଧନୀ ବ୍ୟକ୍ତି ତାଲିକାରେ ନମ୍ବର 1। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ଅନେକ ଦିନ ଧରି ରହି ଆସିଥିଲେ ଟେସ୍ଲା କମ୍ପାନୀର ସିଇଓ ତଥା ଇଲନ୍ ମସ୍କ। ଏବେ କିନ୍ତୁ ତାଙ୍କ ମୁଣ୍ଡରୁ ସେହି ମୁକୁଟ ଛଡ଼ାଇ ନେଇଛନ୍ତି ଲେରି ଏଲିସନ୍। ଓରାକଲର କୋ ଫାଉଣ୍ଡର ଲେରି ଏଲିସନ୍ ଏବେ ଇଲନ୍ ମସ୍କକୁ ପଛରେ ପକାଇ ଦୁନିଆର ସବୁଠାରୁ ଧନୀ ଶ୍ରେଣୀର ବ୍ୟକ୍ତି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଗୋଟେ ଦିନରେ ଏହି ଅରବପତି ତାଲିକାରେ ହୋଇଯାଇଛନ୍ତି ବିରାଟ ଧରଣର ପରିବର୍ତ୍ତନ। ଲେରିଙ୍କ ସମ୍ପତ୍ତି ମାତ୍ର ଗୋଟିଏ ଦିନରେ ଇଲନ୍ ମସ୍କଙ୍କ ସମ୍ପତ୍ତି ଠାରୁ ଅଧିକ ବଢ଼ିଯାଇଛି। ନେପାଳରେ ପାଦେ ପାଦେ ବିପଦ, ଅସୁରକ୍ଷିତ ବିଦେଶୀ ଯାତ୍ରୀ ଏବଂ ପର୍ଯ୍ୟଟକ। ଅଶାନ୍ତି ନିଆଁରେ ଝୁଲୁଛି ନେପାଳ। ସାମ୍ନାକୁ ଆସିଛି ଗୋଟିଏ ପଟେ ଛାଟିଧରା ଭିଡିଓ।
ନେପାଳରେ ହିଂସା ଏବଂ କ୍ଷମତା ସଙ୍କଟ ମଧ୍ୟରେ ଫସି ରହିଥିବା ଲୋକେ ଉଦ୍ଧାର ପାଇଁ କରୁଛନ୍ତି ଆକୁଳ ନିବେଦନ। ଓଡ଼ିଆଙ୍କ ସମେତ ବହୁ ସଂଖ୍ୟାରେ ଭାରତୀୟ ମଧ୍ୟ ସେଠାରେ ଅସୁରକ୍ଷିତ ଭାବରେ ନେପାଳରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରୁ ବହୁତ ଲୋକ ଫସି ରହିଛନ୍ତି। ପରିବାର ଲୋକେ ଅଡିଓ ଏବଂ ଭିଡିଓ କଲ୍ କରି ସେଠାରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ସିକିମରେ ଭୟଙ୍କର ଭୂସ୍ଖଳନ, 4 ଜଣ ମୃତ୍ୟୁ। ପ୍ରକୃତି ପୁଣି ଥରେ ସିକିମରେ ତାଣ୍ଡବ ରଚିଛି। ସିକିମରେ ଭୂସ୍ଖଳନ ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 3 ଜଣ ନିଖୋଜ ରହିଥିବା ନେଇ ସୂଚନା ମିଳୁଛି। ପୁଲିସ ଏବଂ ଏସ୍ଏମ୍ପି କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହିତ ମିଶି ଦୁଇ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହୁଛି ଏବଂ 3 ଜଣ ମଧ୍ୟ ନିଖୋଜ ରହିଛନ୍ତି। ସୁପ୍ରିମକୋର୍ଟକୁ ବିଷ ମାଗିଲେ ସୁପରଷ୍ଟାର ତଥା ଦର୍ଶନ। ସୁପ୍ରିମକୋର୍ଟକୁ ବିଷ ମାଗିଛନ୍ତି କର୍ଣ୍ଣାଟକର ସୁପରଷ୍ଟାର ତଥା ଦର୍ଶନ। ତାଙ୍କର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି, ଜେଲରେ ଏପରି ପରିସ୍ଥିତିରେ ସେ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ଏପରି ଜୀବନ ଜିଇଁବା ଅପେକ୍ଷା ବିଷ ଖାଇ ମରିଯିବା ଭଲ ବୋଲି ସେ କହିଛନ୍ତି। ଆଉ ସେ ବଞ୍ଚିବାକୁ ଚାହୁଁନଥିବା ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। ରେଣୁକା ସ୍ୱାମୀ ହତ୍ୟା ମାମଲାର ଶୁଣାଣି ତଥା ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଟି ଲାଇଭ୍ ଏବଂ ସେସନ୍ସ କୋର୍ଟରେ ମଧ୍ୟ କରାଯାଇଥିଲା। 5 ଜଣ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ବିପୁଳ ପରିମାଣର ଆଇଇଡି ତିଆରି ସାମଗ୍ରୀ ଜବତ। ପ୍ୟାନ୍ ଇଣ୍ଡିଆ ଆତଙ୍କୀ ସଂଗଠନର ପର୍ଦ୍ଦାଫାଶ ହୋଇଛି। 5 ଜଣ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ ହେବା ସହିତ ଦେଶର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣର ଆଇଇଡି ତିଆରି ସାମଗ୍ରୀ ଜବତ କରାଯାଇଛି। ଗିରଫ ହୋଇଥିବା ଆଇଏସ୍ଆଇଏସ୍ ଆତଙ୍କୀ ତଥା ଅସହର ଦାନିଶ କାମରାଜ କୁରେସିଙ୍କୁ 12 ଦିନିଆ ହେଫାଜତରେ ନେଇଛନ୍ତି ଦିଲ୍ଲୀ ପୁଲିସ। ଦିଲ୍ଲୀ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ରରେ 2 ଦିନ ଧରି ଚଢ଼ାଉ ମଧ୍ୟ ଜାରି ରହୁଛି। 2 ଦିନରେ ଦୁଇଥର ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ପାଇଁ ଡ୍ରୋନ୍ର ଚିନ୍ତା ରହୁଛି। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ଚୂଡ଼ାରେ 2 ଦିନ ଭିତରେ ପଇଁତରା ମାରିଲାଣି ଦୁଇଟି ଡ୍ରୋନ୍। ଆଜି ସକାଳୁ ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପଇଁତରା ମାରିଛି ଡ୍ରୋନ୍। ପ୍ରାୟ 10 ମିନିଟ୍ ଧରି ଶ୍ରୀମନ୍ଦିର ଉପରି ଭାଗରେ ଉଡ଼ୁଛି ଡ୍ରୋନ୍। ଶ୍ରୀମନ୍ଦିର ନୀଳଚନ୍ଦ୍ର ଉପରି ଭାଗରେ ମଧ୍ୟ ବାରମ୍ବାର ଟକ୍କର କାଟିଛି। ଗତକାଲି ରାତିରେ ମଧ୍ୟ ଘଟିଥିଲା ସାମାନ୍ୟ ଘଟଣା। ଏହି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ବାରମ୍ବାର ପଇଁତରା ମାରିଥିଲା। ସବୁ କଟକଣା ସତ୍ତ୍ୱେ ଚଳିତ ବର୍ଷ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ 7ରୁ ଅଧିକ ଥର ଉଡ଼ିଯାଇଛି ଡ୍ରୋନ୍। ଗଳିକନ୍ଦିରେ ବ୍ୟାପିଲାଣି ଧଳା ଜହରର କାରବାର। ଓଡ଼ିଶାର କୋଣ ଅଣୁକୋଣରେ ବେଆଇନ ନିଶା କାରବାର କେମିତି କାୟା ବିସ୍ତାର କରିଛି, ତାର ପ୍ରମାଣ ହେଉଛି ଏହି ଚିତ୍ର। ରାଜ୍ୟର ଯୁବପିଢ଼ି କେମିତି ନିଶାରୂପୀ ଏ ଜହର ମାୟାରେ ପଡ଼ିଛନ୍ତି, ତାର ପ୍ରମୁଖ ହେଉଛି ଏହି ଚିତ୍ର। ଇଏ ଓଡ଼ିଶାର ଅନ୍ୟତମ ବଡ଼ ଏବଂ ପ୍ରମୁଖ ସହର ବାଲେଶ୍ୱରର ଘଟଣା ଅଟେ। ଅର୍ଚ୍ଚନା ନାଗଙ୍କ ଘରେ ପଶିଲା ଇଡି, ସିଲ୍ ହେବ ଘର। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ଘରେ ପୁଣି ପଶିଛି ଇଡି। ଅର୍ଚ୍ଚନାଙ୍କ ଘର ସିଲ୍ କରିବା ସହିତ ଇଡି ଆସିଥିବା ନେଇ ସୂଚନା ମଧ୍ୟ ମିଳିଛି। ତେବେ ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଅର୍ଚ୍ଚନା ନାଗ ଘର ନ ଛାଡ଼ିବାରୁ ଆଜି ତାଙ୍କ ଘରେ ସିଲ୍ କରିବା ପାଇଁ ଇଡି ଆସିଛି ବୋଲି ତାହାର ମଧ୍ୟ ସୂଚନା ମିଳୁଛି। ମହାନଦୀ ନଦୀ ତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ବହୁ ଆକାଂକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା 2025-26 ଏବଂ 2027-28 ମଧ୍ୟରେ କାର୍ଯ୍ୟକାରୀ କରାଯିବ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ଜଳ ସମ୍ପଦ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ ହେବ। ଯୋଜନାକୁ ମଞ୍ଜୁରୀ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଅଶାନ୍ତ ନେପାଳରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ। ନେପାଳ ଅଶାନ୍ତ ହୋଇପଡ଼ିଥିବା ବେଳେ ସେଠାରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ଏକାଧିକ ପ୍ରବାସୀ ନେପାଳରେ ଫସି ରହିଛନ୍ତି। ସେଠାରେ ହିଂସା ବ୍ୟାପକ ହେଉଥିବା ବେଳେ ପରିବାରର ଘର ପୋଷିବାକୁ ଯାଇଥିବା ମୁରବୀଙ୍କୁ ନେଇ ଚିନ୍ତାରେ ଘର ଲୋକମାନେ ରହୁଛନ୍ତି। ଜିଲ୍ଲାର ପଟ୍ଟାମୁଣ୍ଡାଇ ଆଳି ଅଞ୍ଚଳର ଏକାଧିକ ଲୋକ ନେପାଳରେ ଦାଦନ ଖଟୁଥିବା ବେଳେ ଏବେ ଫସି ରହିଥିବା ନେଇ ପରିବାର ଲୋକମାନେ ମଧ୍ୟ ସୂଚନା ଦେଉଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଉତ୍ତର ଆନ୍ଧ୍ରପ୍ରଦେଶ, ଉତ୍ତର ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 8:30 ସମୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଏଥର ବାଲିଯାତ୍ରା ନାଁରେ ହେବ ଐତିହାସିକ ବାଲିଯାତ୍ରା ତଥା କଟକ 2025। ଏଥର ବାଲିଯାତ୍ରା ନାଁରେ ହେବ ଐତିହାସିକ ବାଲିଯାତ୍ରା ତଥା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ହେବ ଚଳିତ ବର୍ଷର ବାଲିଯାତ୍ରା। ଏହାରି ଉପରେ ବାଲିଯାତ୍ରା ପଡ଼ିଆରେ ହେବ ନାହିଁ ବାଲିଯାତ୍ରା। ଟ୍ରାଫିକ୍ କଞ୍ଜଷ୍ଟେଡ୍ ଉପରେ ହେବ ବାଲିଯାତ୍ରା ପଡ଼ିଆରେ ପଡ଼ିବ ନାହିଁ। କେବଳ ତଳ ପଡ଼ିଆରେ ହେବ ଚଳିତ ବର୍ଷର ବାଲିଯାତ୍ରା। 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। ରାଜ୍ୟ ସରକାର କହିଲେ, ରାଜ୍ୟରେ ନାହିଁ ସାରର ସଙ୍କଟ, ସରୁନାହିଁ ସାର ସମସ୍ୟା। ଏବେ ମଧ୍ୟ ୟୁରିଆ ପାଉନାହାନ୍ତି ଚାଷୀମାନେ। ଦେଖନ୍ତୁ କେମିତି ସାର ପାଇଁ ରାସ୍ତା ଉପରେ ଧାଡ଼ି ବାନ୍ଧିଛନ୍ତି ଆଧାର କାର୍ଡ ଆଉ ବ୍ୟାଗ ଧରି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଗରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତର ଘଟଣା। ସାର ନଥିବାରୁ ପୂର୍ବରୁ ବାରମ୍ବାର ନିରାଶ ହୋଇ ଫେରି ଯାଉଛନ୍ତି ଚାଷୀମାନେ। ତେବେ ଦିନରେ 2 ବସ୍ତା ସାର ଆସିଛି ବୋଲି ଖବର ପାଇ ଆଜି ଲାମସେନ୍ସ ଆଗରେ ଭିଡ଼ ଜମାଇଛନ୍ତି ସ୍ଥାନୀୟ ଚାଷୀମାନେ। ଟିଟଲାଗଡ଼ର ସଇଁତଲା ଗୁଡୁଭେଲାର ସମବାୟ ସମିତିରେ ସାର ପାଇଁ ସକାଳୁ ଏବଂ ସନ୍ଧ୍ୟା ଯାଏଁ ସଂଘର୍ଷ କରୁଛନ୍ତି ଚାଷୀମାନେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ଆଜି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚତୁର୍ଥ ବିଗ୍ରହଙ୍କ ବନକଲାଗି ନୀତି। ଏଥିପାଇଁ ପ୍ରାୟ 5.5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାରର ନୀତି ସମ୍ପୂର୍ଣ୍ଣ କରିବେ। ହିଙ୍ଗୁଳ, ହରତାର, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ମଧ୍ୟ ସେଠାରେ ଶୃଙ୍ଗାର କରାଯିବ। ମହାନଦୀ ପିଠାରେ ଫସି ରହିଛନ୍ତି 18 ଟିକିଆ ହାତୀପଲ। ବାଙ୍କି ଉପଖଣ୍ଡ ତଥା ତମପଡ଼ା ଚନ୍ଦକା ଅଭୟାରଣ୍ୟରେ ବାସ କରୁଥିବା ହାତୀପଲମାନଙ୍କ ମଧ୍ୟରୁ ଏକ 18 ଟିକିଆ ହାତୀପଲ ରାତିରେ ମହାନଦୀ ପାର ହୋଇ ଆଠଗଡ଼ ଉପଖଣ୍ଡ ତଥା ସୁକାସନ ଜଙ୍ଗଲକୁ ଯାଇଥିଲେ। ନିଜ ଜଙ୍ଗଲ ତଥା ଡମପଡ଼ା ଚନ୍ଦକାକୁ ଫେରୁଥିବା ବେଳେ ସକାଳ ହୋଇଯାଇଥିବା ବେଳେ ମହାନଦୀ ପିଠାରେ ଫସି ଯାଇଥିବା ବେଳେ ଲୋକମାନଙ୍କ କୋଳାହଳରୁ ଆସିପାରିନଥିଲେ। ତମପଡ଼ା ଚନ୍ଦକା ଅଭୟାରଣ୍ୟ ରେଞ୍ଜର ଏହାର ସୂଚନା ଦେଇଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।